ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଟାରିଫକୁ ବେଆଇନ ବୋଲି ଦର୍ଶାଇଲେ କୋର୍ଟ। ନିଷ୍ପତ୍ତିକୁ ଟ୍ରମ୍ପଙ୍କ ସମାଲୋଚନା। କହିଲେ, ଦେଶକୁ ବର୍ବାଦ କରିଦେବ କୋର୍ଟଙ୍କ ଏପରି ନିଷ୍ପତ୍ତି। ସଂସଦରେ ଶୋଭା ପାଇବ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଚକ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ପ୍ରସ୍ତାବକୁ ଗ୍ରହଣ କଲେ ଲୋକସଭା ବାଚସ୍ପତି। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରେଷ୍ଠ ପ୍ରଦର୍ଶନକାରୀ 10 ମୁଖ୍ୟମନ୍ତ୍ରୀ ତାଲିକାରେ ମୋହନ ମାଝୀ। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଅଷ୍ଟମ ସ୍ଥାନରେ ମୋହନ। ନମ୍ବର 1ରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼। ଜଟଣୀ ଥାନା ଅଞ୍ଚଳରେ ଯାତ୍ରା ଚାଲିଥିବା ବେଳେ ଅଶ୍ଳୀଳତା ଦେଖି ରାଗିଗଲେ ଯୁବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ କଲା ନିୟନ୍ତ୍ରଣ। ମଧ୍ୟରାତ୍ରିରେ ହାଇୱା ଚୋରି। ସିସିଟିଭିରେ ସନ୍ଦିଗ୍ଧ ମହିଳା ଏବଂ ପୋଲିସ। ଢେଙ୍କାନାଳ ମୋଟଙ୍ଗା ଥାନା ଅଞ୍ଚଳରୁ ହାଇୱା ଚୋରି ନେଇ ଥାନାରେ ଅଭିଯୋଗ। ପୋଲିସ ଏତଲା ରୁଜୁ ନ କରିବାରୁ କୋର୍ଟଙ୍କ ଦ୍ୱାରସ୍ଥ ପ୍ରିୟବ୍ରତ। ନିୟମ ମାନୁନାହାନ୍ତି ସରକାରୀ ସୁବିଧା ପ୍ରାପ୍ତ ଘରୋଇ ହସ୍ପିଟାଲ। ଆର୍ଥିକ ଅନଗ୍ରସର ଏବଂ ବିପିଏଲ୍ ରୋଗୀଙ୍କ ମାଗଣା ଚିକିତ୍ସା ନିଶ୍ଚିତ କରିବାକୁ ଜନସ୍ୱାର୍ଥ ମାମଲା। କାହିଁକି ମିଳିବନି ମାଗଣା ଚିକିତ୍ସା? କେନ୍ଦ୍ର ଓ ରାଜ୍ୟକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ଗଣେଶ ପୂଜା ମଣ୍ଡପରେ ନାଗ ସାପ। ବାଲେଶ୍ୱର ଜେଲ୍ ରୋଡ୍ରେ ଥିବା ଏକ ମଣ୍ଡପରେ ଦେଖିବାକୁ ମିଳିଲା ବିଚିତ୍ର ଦୃଶ୍ୟ। ହଠାତ୍ ଗଣେଶଙ୍କ ପାଖରେ ସାପ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଭକ୍ତ।